ନବୀନ ବାବୁଙ୍କ ପାଇଁ କାନ୍ଦୁଛନ୍ତି ଆଜି ମାଆମାନେ, ମନେ ପକାଉଛନ୍ତି ନବୀନ ବାବୁଙ୍କ ସୁଶାସନ କଥା। ଜଣେ 81 ବର୍ଷୀୟ ମହିଳାଙ୍କ ଦୁଃଖ ଆଜ୍ଞା ଆପଣ ଶୁଣନ୍ତୁ। 1000 ଟଙ୍କା ଭତ୍ତା ପାଉଥିଲେ ନବୀନ ବାବୁଙ୍କ ଶାସନ ଅମଳରେ, ଆଜି ସେଇ ଭତ୍ତା ମଧ୍ୟ ପାଉଛନ୍ତି, ସେଇ 1000ଟି ଟଙ୍କା ଆଜ୍ଞା ପାଉଛନ୍ତି। ବିଜେପି ସରକାର ଆସିବା ପୂର୍ବରୁ କହିଥିଲା 3500 ଟଙ୍କା ଆଜ୍ଞା ଭତ୍ତା ଦେବ। ଆଜି ପର୍ଯ୍ୟନ୍ତ ଆଜ୍ଞା 6 ମାସ ହେଇଯିବ, ଭତ୍ତା ଆଜ୍ଞା ବଢ଼େଇ ପାରିଲାନି। ଲୋକେ ନବୀନ ବାବୁଙ୍କୁ ଭୋଟ ନ ଦେଇ ପସ୍ତଉଛନ୍ତି। ଶୁଣନ୍ତୁ ଆଜ୍ଞା, ଜଣେ ମା ତାଙ୍କର କରୁଣ କାହାଣୀ ଆଜ୍ଞା ବଖାଣିଛନ୍ତି ଆମ ସମସ୍ତଙ୍କ ସାମ୍ନାରେ।
ମୁଁ ମିଛ କଥା କେବେ କହିବିନି ଆଜ୍ଞା। କାଠ ଗୋଡ଼ା ଠିଆ ହେଇକି ଯାହା କହିବେ, ପୋଥି ଧରିକି ସତ କହିବି। ସେ 81 ବର୍ଷ ହେଇଗଲା, ମୋ ଭର୍ତ୍ତା ଏପର୍ଯ୍ୟନ୍ତ କିଛି ବି ହେଲାନି। 1000 ଟଙ୍କା ପାଉଛି, କେତେବେଳେ ଦେବେ ବାବା? ହଁ, 81 ହେଇଗଲା ବାବା। ଦେଖ, ଭୋଟ ପରିଚୟ ପତ୍ର ଚିରକୁଟି ଦେଖ, ମୋର ଆଧାର କାର୍ଡ ଦେଖ, କେତେ ବର୍ଷର ଅଛି। ଆଉ ନବୀନ ବାବୁ ସରକାର ଭଲ। ହଁ ଆଜ୍ଞା, 20 ବର୍ଷ ଆମ ଇଜ୍ଜତ ମହତ ରଖିଛି ସେ। ଆଉ ତାକୁ ଆମେ ଭୁଲିବୁ? ତାକୁ ଇଏ କରିଦେବୁ? ଆଜି ହାରିଗଲେ ବୋଲି ଆଜି ତାଙ୍କୁ ଆମେ ଇଏ କରିବୁ? ତାଙ୍କୁ ଲାଗି ଆମେ କାନ୍ଦୁଛୁ ବାବା। ତାର ଖାଇକି ଆମେ ନା, ମୋଦି ସରକାର କିଛି କରିନି ଆମକୁ। କହିଲା, ଦେଖେଇଲା ଆମ୍ବ, ଭଣ୍ଡେଇଲା।
ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଏଇ ମାଆଙ୍କର ଏଇ ଦୁଇ ପଦ କଥା ଶୁଣିକି। କେଉଁ ଭଳିଆ ଭାଷାରେ ସେ ମୋହନ ସରକାରକୁ କହୁଛନ୍ତି ଆଉ ବିଜେପି ଦଳକୁ କହୁଛନ୍ତି, ଆଉ ନବୀନ ବାବୁକୁ ଭୋଟ ନ ଦେଇ ସେ କେତେ ପସ୍ତଉଛନ୍ତି, ତାଙ୍କ କଥାରୁ ଆଜ୍ଞା ଜଣାପଡ଼ୁଛି। ଆପଣ ଶୁଣନ୍ତୁ।
ସେ ବାରିପଡା ଚପଲ ମାଳ ଖାଇବ। 3000 ଭତ୍ତା ପାଇଁ କହିକିରି 1000 ଲେଖା ଦଉଛି। ବାରିପଡା ଖାଲି ଆସନ୍ତା, ଚପଲ ମାଳ ପିନ୍ଧେଇ ନଉଛନ୍ତି।
କାହାକୁ ଚପଲ ମାଳ ଦିଆହବ? କାହାକୁ?
ମୋଦିକି।
ମୋଦି କି?
ମୋହନ ମାଝି କି।
ମୋହନ ମାଝି କି?
ମୋହନ ମାଝି କି ଆଉ ପ୍ରଭାତୀ କି। ହଁ।
ହଉ।
ପ୍ରଭାତୀ ଭଳିଆ ଠେଲା ତ ଭୋକିଲା ହେଇକିରି। ଏ ଏଇନା ଭୋଟ ପାଇକିରି ବେକରା ଖଣ୍ଡ ଦୋସାରି ପକେଇକିରି ବୁଲୁଛି ଆଉ।
ରାଜ୍ୟରେ ସବୁଠୁ ଏକ ବଡ଼ ସମସ୍ୟା ଦେଖାଯାଇଥିଲା କାର୍ତ୍ତିକ ମାସରେ। ନବୀନ ବାବୁ ଯେଉଁ ସମୟରେ ସରକାରରେ ଥିଲେ, ହବିଶିଆଳିଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆଜ୍ଞା କରିଥିଲେ। ହବିଶିଆଳି ସିଧାସଳଖ ମୋ ଜଗାଙ୍କୁ ଦର୍ଶନ କରିପାରୁଥିଲେ, ହବିଷ ଖାଉଥିଲେ। କିନ୍ତୁ ଆଜ୍ଞା ମୋହନ ସରକାରରେ ଏତେ ବ୍ୟତିକ୍ରମ କାହିଁକି? ସରକାର ଆସୁ ଆସୁ ଆଦାନୀ ଆମ୍ବାନୀକୁ ସବୁ ସମ୍ପତ୍ତି ଆଜ୍ଞା ଟେକିକି ଦେଇ ଦେଉଛନ୍ତି, ସେମାନେ ଆଜ୍ଞା ସବୁ କିଣିକି ନେଇଯାଉଛନ୍ତି। କିନ୍ତୁ ମା' ମାନେ ଦୁଇମୁଠା ଦାନା ପାଉନାହାନ୍ତି ପୁରୀରେ ଖାଇବା ପାଇଁ, ଯେଉଁ ହବିଶିଆଳି ମାନେ ବସିଛନ୍ତି। ମୋହନ ସରକାର, ଏଇ ମାଆମାନଙ୍କ ଲୁହରେ ଆଜ୍ଞା ଆପଣଙ୍କ ସରକାର ଭାସିଯିବ। ଆପଣ ଜାଣିନାହାନ୍ତି ମାଆର ଆଶୀର୍ବାଦ ଆଉ ଅଭିଶାପରେ କେତେ ଯେ ଶକ୍ତି ଅଛି। ଶୁଣନ୍ତୁ ଏବେ ମାଆଟି କ'ଣ କହୁଛି।
2 ଦିନ ହେଲା, 3 ଦିନ ହେଲା ଉପାସରେ ପଡ଼ିଛୁ। ଅବଢ଼ା ଟିକେ ଖାଇବାକୁ ଦେଲାନି। କହୁଛି ତମର ଏତା ହେଇଯାଇଛି, ତମେ ରହନା, ତମେ ଯା ଏଠୁ, ତଡ଼ିକି ଛାଡ଼ୁଛି। କ'ଣ କରିବା ଆମେ ଉପାସରେ? ଏଇଠି ବିଷ ଖାଇବି, ମୁଁ ଯିବିନି, ମୁଣ୍ଡ ବାଡ଼େଇ ଦେବି, ଯିବିନି ଏଠି। କେହି ଏଇ କଷ୍ଟ କରୁଛି ସରକାର, ଏଇ ବୁଝୁଛି ଏଇ କଥା। ଯିଏ ଖାଇକିରି ଆଜା ଭୋଗ କରିକି ଅଛନ୍ତି, ଘର ଖାଲି ପଡ଼ିଛି ଉପରେ, ଆମକୁ ନଖୁନି, ଆମକୁ କହୁଛି ଯା ଏଠୁ, ତଡ଼ିକି ଛାଡ଼ୁଛି। ଆମେ ଯିବୁନୁ, ଏଇଠି ମରିବୁ ଜାଣିକିରି ଜାଣିକି ଯାହା ହବ। ଆଉ କ'ଣ କରିବୁ ବାବୁ? ଆମର ସବୁ ହେଇଛି ବାବା। ସେ କହୁଛି, କହିଲା ନାଇଁ, କାଗଜ ତ ଆଗରୁ ଯେମିତି ନାଇଁ କରିଥାନ୍ତା ନା ନାଇଁ, ନହେଲେ ହେଇଛି ସେ କେମିତି ଆମେ ଆସିନଥାନ୍ତୁ।
ଆଉ ବିଜେପି ଯେତେବେଳେ ସରକାରକୁ ଆସିଲା, ସୁଭଦ୍ରା ଯୋଜନାକୁ ନେଇକି ଏକ ବଡ଼ ନୋଟିଫିକେସନ୍ ଜାରି କରିଥିଲା। ମାନୁଫାଷ୍ଟୋରେ 50,000 ଟଙ୍କା ଦେବେ, କିନ୍ତୁ 5000 ଟଙ୍କା ତ ଦେଉଛନ୍ତି, ମା' ମାନେ ଆମର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। KYC ପ୍ରୋବ୍ଲେମରେ ମା' ମାନେ ଯେଉଁ ଆଧାର କାର୍ଡ଼ ଜଏଣ୍ଟ ପ୍ରୋବ୍ଲେମରେ ଘାରି ହେଇକି ରହିଛି, ତାଙ୍କ ପ୍ରତି ଏକ ବିରାଟ ସମସ୍ୟା। KYC କରିବା ଲାଗି ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଉଛନ୍ତି। ବ୍ୟାଙ୍କ ମଧ୍ୟ ଅସମର୍ଥ ଏସବୁ କରିବା ପାଇଁ। ଗ୍ରାମାଞ୍ଚଳରେ ବ୍ୟାଙ୍କିଙ୍ଗ ସୁବିଧା ମଧ୍ୟ ଏତେ ଭଲ ନାହିଁ। କିନ୍ତୁ ଆଜ୍ଞା ମୋହନ ସରକାରକୁ ମା' ମାନେ କ'ଣ କହୁଛନ୍ତି? ସେମାନେ ଏ ମୋହନ ସରକାର ବା ବିଜେପି ସରକାରକୁ, ମୋଦି ସରକାରକୁ ଭୋଟ ଦେଇକି ଆଜ୍ଞା ଭୁଲ କରିଛନ୍ତି। ନବୀନ ବାବୁ ଆଜ୍ଞା ଭଲ ମୁଖ୍ୟମନ୍ତ୍ରୀ ଥିଲେ। ଶୁଣନ୍ତୁ ମା ଜଣକ କ'ଣ କହୁଛନ୍ତି।
ସରକାର ଆସିଥିଲା ନବୀନ ପଟ୍ଟନାୟକ, ବହୁତ ଭଲ ଥିଲା। ଏବେ ଯେଉଁ ମୋଦି କ'ଣ ମୋଦି ଆସିଛି, ବହୁତ ହଇରାଣ କରୁଛି ଆମକୁ। ମୋଦି ସରକାର, ମୋହନ ସରକାର ବହୁତ ହଇରାଣ କରୁଛି ଆମକୁ। ପଇସା ଆମକୁ ଆସିନି। ଯେଉଁ କହୁଛନ୍ତି ଆଧାର କାର୍ଡ଼ ଲିଙ୍କ କର, ବ୍ୟାଙ୍କ ଆଧାର କାର୍ଡ଼ ଲିଙ୍କ କର, ଆଉ କ'ଣ ଯେଉଁ ବ୍ୟାଙ୍କ ବୁକ୍ର ବହୁତ ହଇରାଣ କରୁଛି। ବ୍ୟାଙ୍କ ବି କହୁଛନ୍ତି KYC ଦରକାର ବୋଲି କହୁଛନ୍ତି। ମହମବତୀ ମାନେ କହୁଛନ୍ତି ଆମକୁ ଯେଉଁ ଆଧାର କାର୍ଡ଼ରେ ଲିଙ୍କ ଦରକାର ବୋଲି କହୁଛନ୍ତି। ହେଲେ ବି ଆମେ ବ୍ୟାଙ୍କରେ ଯେଉଁ ସପ୍ତାହ ବେଳେ ଏମିତି ବୁଲୁଛୁ, ଆମ ପିଲାମାନଙ୍କୁ ଛାଡ଼ିକି ବୁଲୁଛୁ, ସବୁ କରୁଛୁ। ତାପରେ ଆମେ କ'ଣ ବୁଲୁଛୁ ବୋଲି ହେଲେ ବି ହେଉନି, ଯେତେ ହେଲେ ବି ହେଉନି। କିନ୍ତୁ ପଇସା ଏପର୍ଯ୍ୟନ୍ତ ଆମକୁ ଆସିନି।
କିନ୍ତୁ ଆସିକି ବହୁତ ହଇରାଣ କରୁଛନ୍ତି ଆମକୁ। ଯେଉଁ ନବୀନ ପଟ୍ଟନାୟକ ଥିଲେ, ବହୁତ ଭଲ ଥିଲେ, ସବୁ ବୁଝୁଥିଲେ।
ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ, ଏଥିରେ ଆପଣଙ୍କ ମତାମତ କ'ଣ ଜଣେଇବେ। ଆଉ ନବୀନ ବାବୁ ଭଲ ଥିଲେ ନା ବର୍ତ୍ତମାନର ମୋହନ ସରକାର ଭଲ ଆଜ୍ଞା, ଆପଣଙ୍କ ସୁମୂଲ୍ୟ ଟିପ୍ପଣୀ ଟିକେ ଆଜ୍ଞା ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଏମିତି ଆଗକୁ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାରର କଳା କାହାଣୀକୁ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବୁ। ଆପଣଙ୍କ ଆଶୀର୍ବାଦ ଲୋଡ଼ି ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।